ଆଜିର ଓପନିଂ ମ୍ୟାଚ୍।
1 ବଲ୍ 4 ରନ୍।
1 ବଲ୍, ଦର୍ଶକ, 1 ବଲ୍ 1 ବଲ୍।
4 ରନ୍।
ରୋମିଓ 11 ବର୍ତ୍ତମାନ ଆଜିର ଓପନିଂ ମ୍ୟାଚରେ ବିଦାୟ ନେଉଛି। ଆୟୋଜିତ କରିଥିଲା ଯୋଉ ନାଇଟ୍ ମ୍ୟାଚ୍, ସେଇ ନାଇଟ୍ ମ୍ୟାଚରେ ସୁନ୍ଦର ପ୍ରଦର୍ଶନ ଜାରି ରଖିଛି ରୋମିଓ 11। ତେଣୁ ସେଇ ଖେଳଟିକୁ ଦେଖିବା ପାଇଁ ସମସ୍ତେ ପ୍ରତୀକ୍ଷିତ। ତେଣୁ ଦୁଇ ଆମ୍ପାୟାରଙ୍କୁ ଅନୁରୋଧ କରୁଛି ଏବଂ ଦୁଇ କ୍ୟାପ୍ଟେନଙ୍କୁ ଅନୁରୋଧ କରୁଛି, ସେମାନେ ଟସ୍ କାର୍ଯ୍ୟକ୍ରମରେ ଭାଗ ନିଅନ୍ତୁ। ଦୀର୍ଘ ଦିନର ଅଭିଜ୍ଞତା ରଖିଥିବା ଅମ୍ପାୟାର ଆଜି ପ୍ରଦର୍ଶିତ କରିବେ। ଏ ଯୋଉ ସୁନ୍ଦର ପଡ଼ିଆ, ବର୍ତ୍ତମାନ ଚତୁଃପାର୍ଶ୍ୱରେ କ୍ରୀଡ଼ା ପ୍ରେମୀମାନେ ମଧ୍ୟ ଆସିଗଲେଣି। ତେଣୁ କ୍ରୀଡ଼ା ପ୍ରେମୀମାନଙ୍କୁ ଉତ୍ସାହିତ କରିବା ସହିତ ନିଜର ଭଲ ପ୍ରଦର୍ଶନ ସମସ୍ତେ ଜାରି ରଖନ୍ତୁ। ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍ ଏବଂ ଅପେକ୍ଷା କରନ୍ତୁ ପରବର୍ତ୍ତୀ କମେଣ୍ଟ୍ରି ପାଇଁ ଧର୍ମେନ୍ଦ୍ର ପ୍ରଧାନ। ରୋମିଓ 11 ଟସ୍ ୱିନ୍ କରି ବ୍ୟାଟିଂର ନିଷ୍ପତ୍ତି ନେଇଛି ଏବଂ ସିଧି ବାବୁନା ରୟାଲ ଫିଲ୍ଡିଂ ପାଇଁ ପ୍ରସ୍ତୁତ।
ପ୍ରଥମେ ରୋମିଓ 11 ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇଛି। ଷ୍ଟ୍ରାଇକରେ ଅଛନ୍ତି ପ୍ରଦୀପ, ନନ୍ ଷ୍ଟ୍ରାଇକରେ ସମ୍ପଦ। ପ୍ରଥମ ବୋଲିଂ ନେଇ ଆସୁଛନ୍ତି ଦିଲୀପ। ପ୍ରଥମ ବଲ୍, ଏ ବଲଟି ସୁନ୍ଦର ଭାବରେ କିପରଙ୍କ ପଛପଟିକି ଖେଳି ଦେଇଥିଲେ। ବଲଟି ଫିଲ୍ଡିଂ ଫେରି ଆସିବା ପୂର୍ବରୁ ପ୍ରଦୀପ 1 ରନ୍ ସଂଗ୍ରହ କରି ନେଇଛନ୍ତି। ଏ 1 ରନ୍ ସାଥିରେ ଦଳ ତାର ପ୍ରଥମ ରନ୍ ସଂଗ୍ରହ କରିଛି। ପ୍ରଥମ ବଲରେ ପ୍ରଥମ ରନ୍ ଦିଲୀପ ଟୁ। ଏ ବଲଟି ସୁନ୍ଦର ଭାବରେ ଖେଳିଥିଲେ ଏବଂ ସୁନ୍ଦର ଫିଲ୍ଡିଂ ଦିଲୀପଙ୍କ ଦ୍ୱାରା। ଡଟ୍ ବଲ୍। ଦୁଇଟି ବଲରେ 1 ରନ୍। 5 ଓଭର ବିଶିଷ୍ଟ ମ୍ୟାଚ୍। ପରବର୍ତ୍ତୀ ବଲ୍ ଓ ଏଇ ବଲଟିକି ବହୁତ ଜୋରରେ ଖେଳିଥିଲେ ଏବଂ ରନ୍ ଆଉଟ୍ର ଚାନ୍ସ ଅଛି, ଦେଖାଯାଉ, କିନ୍ତୁ ହାଲକା ମିସ୍ ଫିଲ୍ଡ। ବଲଟି ଫିଲ୍ଡିଂ ହେଇ ଫେରି ଆସିବା ପୂର୍ବରୁ ସମ୍ପଦ 1 ରନ୍ ସଂଗ୍ରହ କରି ନେଇଛନ୍ତି। ଏଇ 1 ରନ୍ ସାଥିରେ ଦଳୀୟ ସ୍କୋର 2 ରନ୍କୁ ବୃଦ୍ଧି। ସୁନ୍ଦର ବୋଲିଂର ନମୁନା ଦେଖାଇଛନ୍ତି ଦିଲୀପ କୁମାର, ଯିଏକି ସିନିୟର ପ୍ଲେୟାର। ପରବର୍ତ୍ତୀ ବଲ୍, ତିନୋଟି ବଲରେ 2 ରନ୍। ଦିଲୀପ ସାମ୍ନାରେ ପ୍ରଦୀପ। ଓ ବଲ୍ ଅଫସାଇଡ୍ ଅଞ୍ଚଳ ଖେଳିଥିଲେ ଏବଂ ସୁନ୍ଦର ଫିଲ୍ଡିଂ। ବଲଟି ଫିଲ୍ଡିଂ ହେଇଫେରି ଆସିବା ପୂର୍ବରୁ ପ୍ରଦୀପ 1 ରନ୍ ସଂଗ୍ରହ କରି ନେଇଛନ୍ତି। ଏଇ 1 ରନ୍ ସାଥେ ଦଳୀୟ ସ୍କୋର ପହଞ୍ଚିଲା 3 ରନ୍କୁ। ପରବର୍ତ୍ତୀ ବଲ୍, ଚାରୋଟି ବଲରେ 3 ରନ୍। ପ୍ରଦୀପ ଟୁ ସମ୍ପଦ। ଓ ବଲଟି ଦୂର ନଥିଲେ ଏବଂ ଦଳକୁ ପ୍ରଥମ ଝଟକା ଲାଗିଛି। ଦିଲୀପଙ୍କ ଦ୍ୱାରା ପ୍ରଥମ ଝଟକା ଲାଗିଛି। ଦିଲୀପ ଯିଏକି ସୁନ୍ଦର ବୋଲିଂର ନମୁନା ଦେଖାଇ ଚାଲିଛନ୍ତି ନିଜ ସିନିୟର ଟିମ୍ କୋଟାରୁ ରୋମିଓ 11। ଲିକୁଞ୍ଜ, ଯିଏକି ତାଙ୍କ ବ୍ୟାଟରେ ବି ସୁନ୍ଦର ସୁନ୍ଦର ଚୌକା ଦେଖିବାକୁ ମିଳିବ। ପାଞ୍ଚଟି ବଲରେ 3 ରନ୍। ଦଳ ପ୍ରଥମ ୱିକେଟ ପତନ ଘଟିଛି। ଦିଲୀପ ସାମ୍ନାରେ ଲିକୁଞ୍ଜ। ପରବର୍ତ୍ତୀ ବଲ୍ ଦେଖାଯାଉ, ଓଭରର ଶେଷ ବଲ୍। ଓ ଏଇ ବଲଟି ଅଫସାଇଡ୍ ଅଞ୍ଚଳରେ ଖେଳିଥିଲେ ଏବଂ ସୁନ୍ଦର ଫିଲ୍ଡିଂ ବାପିନାଙ୍କ ଦ୍ୱାରା। ବଲଟି ଫିଲ୍ଡିଂ ହେଇ ଫେରି ଆସିବା ପୂର୍ବରୁ ବ୍ୟାଟ୍ସମ୍ୟାନ 1 ରନ୍ ସଂଗ୍ରହ କରି ନେଇଛନ୍ତି। ପରବର୍ତ୍ତୀ ଓଭର ନେଇ ଆସୁଛନ୍ତି ଦୀପକ।
ଦେଖିଲୁ ରୋମିଓ।
ବ୍ୟାଟିଂ କରୁଛନ୍ତି। ତାଙ୍କ ବ୍ୟାଟରୁ ଆହୁରି ସୁନ୍ଦର ସୁନ୍ଦର ଚୌକା ଦେଖିବାକୁ ମିଳିବ। ତାଙ୍କ ଟିମ୍ ଏକ୍ସପେକ୍ଟ କରୁଛି ନିଶ୍ଚିତ ଭାବରେ ସୁନ୍ଦର ସୁନ୍ଦର ଚୌକା। ଓ ଏ ବଲଟି ସର୍ଟ ଥିଲା ଏବଂ ଅମ୍ପାୟାରଙ୍କ ନିର୍ଦ୍ଦେଶ ୱାଇଡ୍। ଏଇ 1 ରନ୍ ସାଥିରେ ଦଳୀୟ ସ୍କୋର ପହଞ୍ଚିଲା 14କୁ। ପରବର୍ତ୍ତୀ ବଲ୍ ଓ ଏଇ ବଲଟିକି ମଧ୍ୟ ସୁନ୍ଦର ଭାବରେ ଖେଳିଥିଲା, ଆଉ ଏକ ଚୌକା। ଏଇ 4 ରନ୍ ସାଥିରେ ଦଳୀୟ ସ୍କୋର ପହଞ୍ଚିଲା 18କୁ। 1 ଓଭର 4 ବଲରେ ଦଳୀୟ ସ୍କୋର 18 ରନ୍। ମୂଲ୍ୟବାନ ଏକ ୱିକେଟ ବିନିମୟରେ ପ୍ରଦୀପ ବ୍ୟକ୍ତିଗତ 14 ରନ୍ କରି ବ୍ୟାଟିଂ କରୁଛନ୍ତି। ସେ ଏକ ଅଫସାଇଡର ଦୁର୍ଦାନ୍ତ ବ୍ୟାଟ୍ସମ୍ୟାନ ନିଶ୍ଚିତ ଭାବରେ। ଶେଷ ବଲ୍ ଓ ଏ ବଲଟି ସୁନ୍ଦର ଭାବରେ ଖେଳିଥିଲେ ଲଙ୍ଗ ଅଞ୍ଚଳକୁ ଏବଂ ସେଇ ବାପିନାଙ୍କ ଦ୍ୱାରା ପୁଣି ଏକ ସୁନ୍ଦର ଫିଲ୍ଡିଂ। ପ୍ରଥମ ବଲ୍ ରିଙ୍କୁ ଟୁ ପ୍ରଦୀପ, ଯିଏକି ବ୍ୟକ୍ତିଗତ 19 ରନ୍, 7ଟି ବଲରେ 19 ରନ୍। ଓ ଏଇ ବଲଟିକି ମଧ୍ୟ ସୁନ୍ଦର ଭାବରେ ଖେଳିଥିଲେ ଏବଂ ସୁନ୍ଦର ଫିଲ୍ଡିଂ ଦେଖିବାକୁ ମିଳିଥିଲା। ବଲଟି ନୋ ବଲ୍, 2 ରନ୍। ଏଇ 2 ରନ୍ ସାଥରେ ଦଳୀୟ ସ୍କୋର ପହଞ୍ଚିଲା 25କୁ। ଏଇ ବଲଟି ଅଫସାଇଡ୍ ଅଞ୍ଚଳରେ ଖେଳିଥିଲେ ଏବଂ 1 ରନ୍। ଏଇ 1 ରନ୍ ସାଥେ ଦଳୀୟ ସ୍କୋର ପହଞ୍ଚିଲା 26କୁ। ପରବର୍ତ୍ତୀ ବଲ୍, ଏଇ ବଲଟି ମଧ୍ୟ ଅମ୍ପାୟାର କରିବେ ୱାଇଡ୍। ଏଇ 1 ରନ୍ ସାଥେ ଦଳୀୟ ସ୍କୋର ପହଞ୍ଚିଲା 27କୁ। 2-3 ଓଭର ଚାଲୁଥିବା ସମୟରେ ଓ ଏ ବଲଟି ଅଫସାଇଡ୍ ଅଞ୍ଚଳରେ ସୁନ୍ଦର ଭାବରେ ଖେଳିଥିଲେ ପ୍ରଦୀପଙ୍କ ଦ୍ୱାରା ଚୌକା। ଏଇ 4 ରନ୍ ସାଥରେ ଦଳୀୟ ସ୍କୋର ପହଞ୍ଚିଲା 31କୁ। ଯୁଗଳ mini premier league sponsor Bai Jugal Harchandi cricket club. ପରବର୍ତ୍ତୀ ବଲ୍ ରିଙ୍କୁଙ୍କର ଦୁଇଟି ବଲ୍। ପରବର୍ତ୍ତୀ ବଲ୍ ଏଇ ମଧ୍ୟ ଅଫସାଇଡ୍ ଅଞ୍ଚଳରେ ଖେଳିଥିଲେ ଏବଂ ସୁନ୍ଦର ଫିଲ୍ଡିଂ। ବଲଟି ଫିଲ୍ଡିଂ ଏଇ ଫେରି ଆସିବା ପୂର୍ବରୁ ବ୍ୟାଟ୍ସମ୍ୟାନ 1 ରନ୍ ସଂଗ୍ରହ କରିନେଇଛନ୍ତି। ଏଇ 1 ରନ୍ ସହିତ ଦଳୀୟ ସ୍କୋର ପହଞ୍ଚିଲା 32କୁ। ପରବର୍ତ୍ତୀ ବଲ୍ ଓ ଏଇ ବଲଟି ମଧ୍ୟ ସୁନ୍ଦର ଭାବରେ ଖେଳିଥିଲେ ଏବଂ ଦଳକୁ ଆଉ ଏକ ଝଟକା ଲାଗିଛି। 3 ଓଭର ଚାଲୁଥିବା ସମୟରେ ଦଳକୁ ଆଉ ଏକ ଝଟକା ଲାଗିଛି, 32 ରନ୍।
ଦିଟା ବଲ୍।
ପଞ୍ଚମ ବଲ୍ ଓ ଏଇ ବଲଟି ମଧ୍ୟ ଘୁରାଇ ମାରିଥିଲେ। ବଲ୍ ସହିତ ବ୍ୟାଟର କୌଣସି ସଂଯୋଗ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ସୁନ୍ଦର ଡଟ୍ ବଲ୍ ରିଙ୍କୁଙ୍କ ଦ୍ୱାରା। ରିଙ୍କୁ ଯାଇକି 9 ରନ୍ ଦେଇଛନ୍ତି। ପରବର୍ତ୍ତୀ ବଲ୍ ରିଙ୍କୁ ସାମ୍ନାରେ ଏଇ ବଲଟିକି ଲମ୍ବା ବଲ୍ ଖେଳିଥିଲେ, କିନ୍ତୁ ପ୍ରଦୀପ ରନ୍ ନେବାକୁ ମନା କରିଦେଇଥିଲେ। ଏଥିସହିତ ତୃତୀୟ ଓଭରର ପରିସମାପ୍ତି। ତୃତୀୟ ଓଭରର ପରିସମାପ୍ତି ମଧ୍ୟ ଘୁରାଇ ମାରିଥିଲେ ଏବଂ 1 ରନ୍। ଏଇ 1 ରନ୍ ସହିତ ଦଳ ସ୍କୋର 44।
45 ରନ୍। 2 ରନ୍ ହେଲା ପରା, 38 2 40 ହେଇଥିଲା, ତାପରେ 4 ରନ୍। ହଁ, ହଉ, 40 4 44, 1 45।
46 ରନ୍। ପରବର୍ତ୍ତୀ ବଲ୍ ଜଗା ସାମ୍ନାରେ କୁଲୁ। ଏଇ ବଲଟିକି ମଧ୍ୟ ଘୁରାଇ ମାରିଥିଲେ ଏବଂ ସୁନ୍ଦର ଫିଲ୍ଡିଂ। ବଲଟି ଫିଲ୍ଡିଂ ଏଇ ଫେରି ଆସିବା ପୂର୍ବରୁ ବ୍ୟାଟ୍ସମ୍ୟାନ 1 ରନ୍ ସଂଗ୍ରହ କରି ନେଇଛନ୍ତି। ଏଇ 1 ରନ୍ ସହିତ ଦଳ ସ୍କୋର ପହଞ୍ଚିଲା 47କୁ। ପରବର୍ତ୍ତୀ ବଲ୍ ଜଗା ସାମ୍ନାରେ ପ୍ରକାଶ। ଏଇ ବଲଟିକି ମଧ୍ୟ ଘୁରାଇ ମାରିଥିଲେ। ବଲ୍ ସହିତ ହାଲକା ସଂଯୋଗ। ଏଥିସହିତ ଦଳୀୟ ସ୍କୋର 48 run.
Over, over, over. 11 star Romeo, 11 star ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ସୁନ୍ଦର ବ୍ୟାଟିଂ ଏବଂ ବ୍ୟାଟିଂର ପ୍ରଦର୍ଶନ ଜାରି ରଖିଛନ୍ତି। ବୋଲିଂ ଏଣ୍ଡରେ ପ୍ରସ୍ତୁତ ଓଭର ପରବର୍ତ୍ତୀ ବଲ୍ ପାଇଁ। ସାମ୍ନାରେ ଅଛନ୍ତି 11 ଷ୍ଟାରର ସେ ଦୁର୍ଦାନ୍ତ ବ୍ୟାଟ୍ସମ୍ୟାନ। ପ୍ରୟାସ କରିଥିଲେ, ଜୋରଦାର ଅପିଲ ଏବଂ ଅମ୍ପାୟାର, ସୁନ୍ଦର ଅମ୍ପାୟାରିଂର ପ୍ରଦର୍ଶନ। ୱାଇଡ୍, ଅତିରିକ୍ତ 1 ରନ୍। ଚିନ୍ମୟ ସୁନ୍ଦର ବ୍ୟାଟିଂର ପ୍ରଦର୍ଶନ। ପୁଣି ଏକ ୱାଇଡ୍, ଅତିରିକ୍ତ 1 ରନ୍ ଏବଂ ବାଇ ରନ୍, ଆଉ 1 ରନ୍।
ଏଥିସହିତ 2 run. Running between the wicket. ଅତି ସୁନ୍ଦର, ସୁନ୍ଦର ଅମ୍ପାୟାରିଂ, ସୁନ୍ଦର ବ୍ୟାଟିଂ। ଦର୍ଶକମାନଙ୍କ ମଧ୍ୟରେ କୋଳାହଳ। ନାଇଟ୍ ମ୍ୟାଚର ଆମର ବାଘ ଭାଇ ଯିଏକି ଭରପୁର ମନୋରଞ୍ଜନ କରିଥିଲେ, କିନ୍ତୁ ରୋମିଓ 11 ଷ୍ଟାରର ଓନର ଟିକିନା ତାଙ୍କ କଥା କିଛି ବୁଝୁନାହାନ୍ତି, ତାଙ୍କୁ ଉତ୍ସାହିତ କରୁନାହାନ୍ତି। ଯଦି ବାଘ ଭାଇ ଉତ୍ସାହିତ ହେବେ, ରୋମିଓ 11 ଷ୍ଟାର ମଧ୍ୟ ଉତ୍ସାହିତ ହେବ। ତେଣୁ ଓନରକୁ ଅନୁରୋଧ, ସମସ୍ତଙ୍କୁ ଉତ୍ସାହିତ କରନ୍ତୁ, ସମସ୍ତଙ୍କୁ ସହଯୋଗ କରନ୍ତୁ। ଓଭର ପରବର୍ତ୍ତୀ ବଲ୍, ସାମ୍ନାରେ ସେ ପ୍ରକାଶ। ଏହି ବଲକୁ ଖେଳିବା ପାଇଁ ଆଦୌ ପ୍ରୟାସ କରିନଥିଲେ ଏବଂ ଲେଗଷ୍ଟିକର ବାହାରେ ଏବଂ ଅମ୍ପାୟାରଙ୍କ ଦ୍ୱାରା ୱାଇଡ୍, ଅତିରିକ୍ତ 1 ରନ୍। ଏଥିସହିତ ଦଳ ଯାଇ ପହଞ୍ଚି। ବୋଲର ଚେଞ୍ଜ। ବହୁତ ସହଯୋଗ କରିଥିଲେ ଏବଂ ତାଙ୍କ ଟିମ୍ ବହୁତ ପ୍ରଦର୍ଶନ କରିଥିଲା, ଯାହାକୁ ଦେଖିବା ପାଇଁ ଏ ଅଞ୍ଚଳରେ ବହୁତ ଲୋକ ଆସିଥିଲେ। ଆଜି ଟିକେ ଦର୍ଶକମାନଙ୍କ ମଧ୍ୟରେ ଟିକେ କମି ଜଣାପଡୁଛି, କିନ୍ତୁ ଉତ୍ସାହିତ ଭରି ଚାଲିଛି ସମସ୍ତଙ୍କ ମନରେ ଉତ୍ସାହିତ। ଆମେ ଚାହୁଁଛୁ ନାଇଟ୍ ମ୍ୟାଚକୁ ଯେମିତି ଭରପୁର ଉପଯୋଗ କରୁଥିଲେ। ଆମର ଯୋଉ ଟ୍ରାଡିସନାଲ, ଆମର ପରମ୍ପରା ଅନୁଯାୟୀ ଯୁଗଳରେ ପ୍ରତିବର୍ଷ ନାଇଟ୍ ମ୍ୟାଚ୍ ଚାଲେ। ଆଜି ଏକ ଛୋଟ ଆଇପିଏଲ, ମିନି ଆଇପିଏଲ। ଓଭର ପରବର୍ତ୍ତୀ ବଲ୍, ସାମ୍ନାରେ ପ୍ରକାଶ, 11 ଷ୍ଟାର ଆଉ ଏକ ଦକ୍ଷ ବ୍ୟାଟ୍ସମ୍ୟାନ। 11 ଷ୍ଟାର ଏଇ ଅଞ୍ଚଳରେ ଏକ ଗୌରବର। ଏହି ବଲକୁ ଖେଳିବା ପାଇଁ ମଧ୍ୟ ପ୍ରୟାସ କରିନଥିଲେ, କିନ୍ତୁ ବାଇରନ୍ ସୁନ୍ଦର ଚତୁରତାର ଭାବରେ 1 ରନ୍ ଚୋରାଇ ନେଇଥିଲେ ଏବଂ ନୋ ବଲ୍, ଅତିରିକ୍ତ 1 ରନ୍, ଯାହାକି 2 ରନ୍। ଏଇ 2 ରନ୍ ସହିତ ଦଳ ଯାଇ
55 ରନ୍ରେ।
ଏହି ଅଞ୍ଚଳରେ ଆମକୁ ସହଯୋଗର ସମସ୍ତ ପ୍ରକାର ସୁଯୋଗ ମିଳୁଛି। ଜେପିଏଲ 2024 ସ୍ପନ୍ସର ବାय ମା ହରଚଣ୍ଡୀ ଭେରାଇଟି ଷ୍ଟୋର, ପ୍ରୋପାଇଟର ପ୍ରଶାନ୍ତ ମହାପାତ୍ର, ଆମର କୁନୁ ଭାଇ, ମା ହରଚଣ୍ଡୀ ସୁଇଟ୍ ଷ୍ଟଲ, ପ୍ରୋପାଇଟର ମନ୍ମଥ ମିଶ୍ର, ମା ମଙ୍ଗଳା ଭେରାଇଟି ଷ୍ଟୋର ଖୋସାଲପୁର, ପ୍ରୋପାଇଟର ଜଗବନ୍ଧୁ ମହାରଣା ଏବଂ ହରିହର ଚିକେନ ସେଣ୍ଟର, ପ୍ରୋପାଇଟର ହରିହର ଜେନା। ସମସ୍ତଙ୍କର ସାହାଯ୍ୟ ସହଯୋଗ ଜାରି ରହୁ ଏବଂ ଅମ୍ପାୟାରଙ୍କ ଦ୍ୱାରା ଚିନ୍ମୟ ନୋ ବଲ୍, ଅତିରିକ୍ତ 1 ରନ୍। ଏଇ 1 ରନ୍ ସହିତ ଦଳ ଯାଇ
60 ରନ୍ରେ।
ମୋ ସହିତ ଅଛନ୍ତି ମୋ ସାଥୀ କମେଣ୍ଟେଟର ଏବଂ ଜଣେ ଏଣ୍ଟରଟେନର। ଦର୍ଶକମାନଙ୍କୁ ଏଣ୍ଟରଟେନ କରିବା ସହିତ ନିଜେ ମଧ୍ୟ ଏଣ୍ଟରଟେନିଂ କରୁଛନ୍ତି। ଏକ ନୂତନ ପ୍ରୟାସ, ପୁଣି ଏକ ପ୍ରୟାସ। ବର୍ତ୍ତମାନ ରୋମିଓ 11 ଷ୍ଟାରର ସେଇ ଜାନେମନ ବ୍ୟାଟ୍ସମ୍ୟାନ ପ୍ରଦୀପ। ଓଭର ପରବର୍ତ୍ତୀ ବଲ, ଏଇ ବଲଟିକୁ ଅତି ସୁନ୍ଦର ଭାବରେ ଖେଳିଛନ୍ତି। ଅତି ସୁନ୍ଦର ଫିଲ୍ଡିଂ। ସୁନ୍ଦର ଫିଲ୍ଡିଂର ପ୍ରଦର୍ଶନ ଜାରି ରହିଛି।
रुको जरा, सबर करो। बोला धक्का मुक्की नहीं करने का, आराम से लेने का। हाँ।
ଯେମିତି ଆମର ନାଇଟ୍ ମ୍ୟାଚ୍, ଆମର ଟ୍ରେଡିସନାଲ ମ୍ୟାଚର ଯୋଉ ଉତ୍ସାହିତ ଥିଲା, ବର୍ତ୍ତମାନ ପଡ଼ିଆର ଚତୁଃପାର୍ଶ୍ୱରେ ସମସ୍ତେ ଭରପୁର ଏନ୍ଜୟ କରୁଛନ୍ତି ଖେଳକୁ ଏବଂ ତା ସହିତ ନାଚ ଗୀତ ଏବଂ ସେଇ ଯାହାର କ୍ୟାପ୍ଟେନ ରିଙ୍କୁ। ବର୍ତ୍ତମାନ ନାଳୁ ଭର୍ସେସ ରିଙ୍କୁ, ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍।
29 ball 65 run. Current run rate 24.00, required run rate 13.45। Rinku ଓ ଏଇ ବଲଟିକୁ ଅମ୍ପାୟାର କରି ନୋ ବଲ୍ ଏବଂ 4 ରନ୍, ଯାହାକି 5 ରନ୍। ଏଇ 4 ରନ୍ ସହିତ ଦଳୀୟ ସ୍କୋର ପହଞ୍ଚିଲା 9 ରନ୍କୁ। ରିଙ୍କୁ ବ୍ୟକ୍ତିଗତ 8 ରନ୍ କରି ବ୍ୟାଟିଂ କରୁଛନ୍ତି। ପରବର୍ତ୍ତୀ ବଲ୍, ଏ ବଲ୍।
ଅମ୍ପାୟାରଙ୍କ ନିର୍ଦ୍ଦେଶ ନୋ ବଲ୍ ଏବଂ ସୁନ୍ଦର ଫିଲ୍ଡିଂ। ବଲଟି ଫିଲ୍ଡିଂ ହେଇ ଫେରି ଆସିବା ପୂର୍ବରୁ ବ୍ୟାଟ୍ସମ୍ୟାନ ଏକ ରନ୍ ସଂଗ୍ରହ କରି ନେଇଛନ୍ତି। ଏଇ ଏକ ରନ୍ ସହିତ ଦଳୀୟ ସ୍କୋର ପହଞ୍ଚିଲା 11କୁ। 29 ବଲ୍ 58 ରନ୍। ଏ ବଲଟି ଲେଗ ସାଇଡ୍ ଅଞ୍ଚଳରୁ ଖେଳିଥିଲେ, ଯାହାକି ସିଙ୍ଗଲ। ଏଇ ଏକ ରନ୍ ସହିତ ଦଳୀୟ ସ୍କୋର ପହଞ୍ଚିଲା 12 ରନ୍କୁ। 28 ବଲ୍ 57 ରନ୍। 28 ବଲ୍ 57 ରନ୍। এই ବଲଟି ଘୁରେଇ ମାରିଥିଲେ ଏବଂ 4 ରନ୍। 16 ରନ୍କୁ। ଦଳ ଜିତିବା ପାଇଁ ହେଲେ 27 ବଲ୍ 53 ରନ୍। ରିଙ୍କୁ ବ୍ୟକ୍ତିଗତ ଚାରୋଟି ବଲରେ 13 ରନ୍। ଚାରୋଟି ବଲରେ 13 ରନ୍। এই ବଲଟି ମଧ୍ୟ ଅଫସାଇଡ୍ ଅଞ୍ଚଳରେ ଖେଳିଥିଲେ। ବଲଟି ଫିଲ୍ଡିଂ ହେଇ ଫେରି ଆସିବା ପୂର୍ବରୁ ରିଙ୍କୁ ଏକ ରନ୍ ସଂଗ୍ରହ କରିନେଇଛନ୍ତି। ଏକ ରନ୍ ସହିତ ଦଳ ସ୍କୋର ପହଞ୍ଚିଲା 17କୁ। ପରବର୍ତ୍ତୀ ବଲ୍। ଏ ବଲଟି ମଧ୍ୟ ଲଙ୍ଗ ଅଞ୍ଚଳରୁ ଖେଳିଥିଲେ ଏବଂ ଅମ୍ପାୟାର କିନ୍ତୁ ନୋ ବଲ୍। ଏଇ 2 ରନ୍ ସହିତ ଦଳ ସ୍କୋର ପହଞ୍ଚିଲା 19କୁ। ଏ ବଲଟି ସୁନ୍ଦର ଭାବରେ ଲେଗ ସାଇଡ୍ ଅଞ୍ଚଳରୁ ଖେଳିଥିଲେ। ବଲଟି ଫିଲ୍ଡିଂ ଫେରି ଆସିବା ପୂର୍ବରୁ ବ୍ୟାଟ୍ସମ୍ୟାନ ଏକ ରନ୍ ସଂଗ୍ରହ କରି ନେଇଛନ୍ତି। ଏଇ ଏକ ରନ୍ ସହିତ ଦଳୀୟ ସ୍କୋର ପହଞ୍ଚିଲା 20କୁ। ପାଞ୍ଚଟି ବଲରେ 20 ରନ୍। ଦଳ ଜିତିବା ପାଇଁ ହେଲେ 25 ବଲରେ 49 ରନ୍ ଆବଶ୍ୟକ। 25 ବଲ୍ 49 ରନ୍। ଓ ଏଇ ବଲଟି ଅଫସାଇଡ୍ ଅଞ୍ଚଳରେ ଖେଳିଥିଲେ ଏବଂ ସୁନ୍ଦର ଫିଲ୍ଡିଂ। ପ୍ରଥମ ବଲ୍ ପ୍ରଦୀପ ଟୁ ଜଗା। ଏ ବଲଟିକୁ ଅମ୍ପାୟାରଙ୍କ ନିର୍ଦ୍ଦେଶ ୱାଇଡ୍। ଏଇ ଏକ ରନ୍ ସହିତ ଦଳୀୟ ସ୍କୋର ପହଞ୍ଚିଲା 22କୁ। 24 ବଲ୍ 47 ରନ୍ ଆବଶ୍ୟକ। ପରବର୍ତ୍ତୀ ବଲ୍। ଓ ଏ ବଲଟି ଲେଗ ସାଇଡ୍ ଅଞ୍ଚଳରେ ଖେଳିଥିଲେ ଏବଂ 4 ରନ୍। ବ୍ୟାଟ୍ସମ୍ୟାନ ଜଗା ବ୍ୟକ୍ତିଗତ 7 ରନ୍ କରି ବ୍ୟାଟିଂ କରୁଛନ୍ତି। ଚାରୋଟି ବଲରେ 7 ରନ୍। ଦଳ ଜିତିବା ପାଇଁ ହେଲେ 23 ବଲରେ 43 ରନ୍ ଆବଶ୍ୟକ। এই ବଲଟି ମଧ୍ୟ ଅଫସାଇଡ୍ ଅଞ୍ଚଳରେ ଖେଳିଥିଲେ ଏବଂ ସୁନ୍ଦର ଫିଲ୍ଡିଂ ଦେଖିବାକୁ ମିଳିଥିଲା ଫାଟୁଆଙ୍କ ଦ୍ୱାରା। ବଲଟି ଫିଲ୍ଡିଂ ହେଇ ଫେରି ଆସିବା ପୂର୍ବରୁ ଏକ ରନ୍ ସଂଗ୍ରହ କରିନେଇଛନ୍ତି। ଏକ ରନ୍ ସହିତ ଦଳ ସ୍କୋର ପହଞ୍ଚିଲା 27କୁ। ଏଇଟା ମଧ୍ୟ ଅଫସାଇଡ୍ ର ସଟ୍ ଥିଲା ଏବଂ ବଲଟି ଫିଲ୍ଡିଂ ହେଇ ଫେରି ଆସିବାରୁ ବ୍ୟାଟ୍ସମ୍ୟାନ ଏକ ରନ୍ ସଂଗ୍ରହ କରିନେଇଛନ୍ତି। 18 ବଲରେ 34 ରନ୍ ଆବଶ୍ୟକ। ରିଙ୍କୁ, ପ୍ରକାଶ ଟୁ ରିଙ୍କୁ। ଏ ବଲଟି ଅଫସାଇଡ୍ ଅଞ୍ଚଳରେ ଖେଳିଥିଲେ। ପ୍ରଦୀପ ଦ୍ୱାରା ସୁନ୍ଦର ଫିଲ୍ଡିଂ। ବଲଟି ଫିଲ୍ଡିଂ ଫେରି ଆସିବା ପୂର୍ବରୁ ବ୍ୟାଟ୍ସମ୍ୟାନ ଏକ ରନ୍ ସଂଗ୍ରହ କରିନେଇଛନ୍ତି। ଏହି ଏକ ରନ୍ ସହିତ ଦଳ ସ୍କୋର ପହଞ୍ଚିଲା 36କୁ। ପ୍ରକାଶ ସାମ୍ନାରେ ଜଗା। ପ୍ରକାଶ ଟୁ ଜଗା। ଏ ବଲଟି ଅଫସାଇଡ୍ ଅଞ୍ଚଳରେ ଖେଳିଥିଲେ ଏବଂ ରନ୍ ଆଉଟ୍ର ଚାନ୍ସ ଅଛି, କିନ୍ତୁ କୌଣସି କ୍ଷତି ମଧ୍ୟ ନାହିଁ। ବଲଟି ଫିଲ୍ଡିଂ ହେଇ ଫେରି ଆସିବା ପୂର୍ବରୁ ଜଗା ଏକ ରନ୍ ସଂଗ୍ରହ କରିନେଇଥିଲେ। ଏକ ରନ୍ ସହିତ ଦଳ ସ୍କୋର ପହଞ୍ଚିଲା 37କୁ। 16 ବଲ୍ 32 ରନ୍। 16 ବଲ୍ 32 ରନ୍। ଏଇ ବଲଟି ସୁନ୍ଦର ଭାବରେ ରିଙ୍କୁ ଖେଳିଥିଲେ ଏବଂ 4 ରନ୍। ଦଳ ତରଫରୁ ଚତୁର୍ଥ ଓଭର ନିଜ ଖାତାରୁ ପ୍ରଥମ ଓଭର ନେଇ ଅଛନ୍ତି କୁଲ। 12 ବଲ୍ 26 ରନ୍। ରିଙ୍କୁ ଯିଏକି ବ୍ୟକ୍ତିଗତ 12ଟି ବଲ୍ 26 ରନ୍। ଜଗା 9ଟି ବଲ୍ 11 ରନ୍। କୁଲ ସାମ୍ନାରେ ଜଗା। ଦଳ ଜିତିବା ପାଇଁ ହେଲେ 12 ବଲ୍ 26 ରନ୍।
ସାମ୍ନାରେ ଜଗା, କୁଲୁ ଟୁ ଜଗା। ପ୍ରଥମ ବଲ୍ କୁଲୁ, ଜଗା। ଏଇ ବଲ୍ ଟିକେ ଆମ କମେଣ୍ଟ୍ରି ଅଞ୍ଚଳରେ ଖେଳିଥିଲେ, 4 ରନ୍। ଏଇ 4 ରନ୍ ସହିତ ଦଳ ସ୍କୋର ପହଞ୍ଚିଲା 47କୁ। ଦଳ ଜିତିବା ପାଇଁ ହେଲେ 11 ବଲ୍ 22 ରନ୍, 11 ବଲ୍ 22 ରନ୍। କୁଲୁ ଟୁ ଜଗା। ଏ ବଲଟି ଅଫସାଇଡ୍ ଲମ୍ବା ଅଞ୍ଚଳ ଖେଳିଥିଲେ। ବଲଟି ଫିଲ୍ଡିଂ ହେଇପାରି ଆସିବା ପୂର୍ବରୁ ବ୍ୟାଟ୍ସମ୍ୟାନ ଜଗା 1 ରନ୍ ସଂଗ୍ରହ କରିନେଇଛନ୍ତି। 9 ବଲ୍ 21 ରନ୍। କୁଲୁ ଟୁ ରିଙ୍କୁ, ବ୍ୟକ୍ତିଗତ 12ଟି ବଲରେ 26 ରନ୍। ଏ ବଲଟି ଅମ୍ପାୟାରଙ୍କ ନିର୍ଦ୍ଦେଶ ୱାଇଡ୍ ଏବଂ 1 ରନ୍।
ଭାଇ, 1 ରନ୍ ବାଏ।
କୁଲୁ ଟୁ ରିଙ୍କୁ, 8 ବଲ୍ 18 ରନ୍। ଏ ବଲଟିକି ଜୋର ଭାବରେ ଗୁଳି ମାରିଥିଲେ ଏବଂ ଆଉ ଏକ ୱିକେଟ। ଏଇ ବଲଟି ଘୁରାଇ ମାରିଥିଲେ ଏବଂ 1 ରନ୍। ଅମ୍ପାୟାରଙ୍କ ନିର୍ଦ୍ଦେଶ ନୋ ବଲ୍, 2 ରନ୍। ମାନଙ୍କୁ ସ୍ୱାଗତ କରନ୍ତୁ। 7 ବଲ୍ 16 ରନ୍। ଏ ବଲଟି ଅମ୍ପାୟାର ନିର୍ଦ୍ଦେଶ ସିକ୍ସ। ଦଳକୁ ଏକ ଝଟକା ଲାଗିଛି। ଏଥିସହିତ 4 ଓଭରର ପରିସମାପ୍ତି।
ୱିକେଟର ପତନ, କିନ୍ତୁ ତଥାପି ରୋମିଓ ଇଲେଭେନ ଷ୍ଟାର ଦକ୍ଷ ବ୍ୟାଟ୍ସମ୍ୟାନଙ୍କର ଅଭାବ ନାହିଁ, ଅଭିଜ୍ଞତାର ଅଭାବ ନାହିଁ। ଏ ଗ୍ରାଉଣ୍ଡର ଏକ୍ସପିରିଏନ୍ସ ମଧ୍ୟ ତାଙ୍କ ମଧ୍ୟରେ ଅଛି। ସେଇ ଉତ୍ସାହ ମଧ୍ୟ ମାନେ ଉଭୟ ଟିମ୍ ମଧ୍ୟ ଦେଖିବାକୁ ପଡୁଛି। ଦର୍ଶକମାନେ ମଧ୍ୟ କନଫ୍ୟୁଜ ଯେ କିଏ ଜିତିବ, କିଏ ହାରିବ। 16 ରନ୍।
ଯେ କି ବ୍ୟକ୍ତିଗତ 13 ବଲରେ 26 ରନ୍ କରି ବ୍ୟାଟିଂ କରୁଛନ୍ତି। ଦେଖାଯାଉ ତାଙ୍କ ଦଳକୁ ଜିତେଇ ପାରୁଛନ୍ତି କି ନାହିଁ। 6 ବଲ୍ 16 ରନ୍। ଏ ବଲଟି ଲେଗ ସାଇଡ୍ ଅଞ୍ଚଳରେ ଥିଲା। ଅମ୍ପାୟାରଙ୍କ ନିର୍ଦ୍ଦେଶ ନୋ ବଲ୍ ଏବଂ ରନ୍ ଆଉଟ୍। 6 ball 14 run, 6 ball 14 run. ଲିକୁଜ ସାମ୍ନାରେ ଏ ବଲଟି କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। Dot ball. 5 ball 14 run, 5 ball 14 run.
ଏଇଟା କିଏ ପିଟୁଛି? ବଲଟା ପିଟୁଛି ସେ।
5 ball 14 run. ଏ ବଲଟି ଅଫସାଇଡ୍ ଅଞ୍ଚଳରେ ଖେଳିଥିଲେ, 1 ରନ୍। 4 ball 13 run, 4 ball 13 run. ରିଙ୍କୁଜ ସାମ୍ନାରେ ନିରଞ୍ଜନ, ଲିକୁଜ ଟୁ ନିରଞ୍ଜନ। 4 ball 13 run, 4 ball 13 run, 4 ball 13 run. ଏ ବଲଟି ଘୁରାଇ ମାରିଥିଲେ ଏବଂ ଚୌକା। 3 ball 9 run. ଦେଖାଯାଉ ସିଧି ବାବିନାଙ୍କ ଟିମକୁ ବିଜୟ ଲାଭ କରିପାରୁଛନ୍ତି କି ନାହିଁ ନିରଞ୍ଜନ। 3 ball 9 run, 3 ball 9 run, 3 ball 9 run, 3 ball 9 run. Player ଯିଏକି ନିରଞ୍ଜନ ସୁନ୍ଦର ଚୌକା ମାରି ଦଳକୁ ଚିନ୍ତାରେ ପକାଇ ଦେଇଛି ରୋମିଓ ଇଲେଭେନକୁ। ଦଳ ଜିତିବା ପାଇଁ ହେଲେ 3 ବଲରେ 9 ରନ୍ ଆବଶ୍ୟକ। ଦୁଇଟି ବଲରେ ଯଦି ଦୁଇଟି ଚୌକା ମାରିଲେ ତାହେଲେ ସୁପର ଓଭର ହବ। ଦେଖାଯାଉ ତିନୋଟି ବଲରେ ନିରଞ୍ଜନ ତାଙ୍କର କରିସ୍ମା ଦେଖେଇ ପାରୁଛନ୍ତି କି ନାହିଁ। 3 ball 9 run. ଲିକୁଞ୍ଜ ଟୁ ନିରଞ୍ଜନ।
3 ball 9 run ଏବଂ 2 ball 5 run, 2 ball 5 run. Niranjan ଯାଇକି ସୁନ୍ଦର ବ୍ୟାଟିଂ ନମୁନା ଦେଖାଉଛନ୍ତି। ଏବେ ରୋମିଓ 11 ଚିନ୍ତାରେ ପଡ଼ିଯାଇଛି। ଦଳ ଜିତିବା ପାଇଁ ହେଲେ 2 ବଲରେ 5 ରନ୍ ଆବଶ୍ୟକ। 2 ball 5 run, 2 ball 5 run. ସିଧି ବେବିନା, 2 ball 5 run, 2 ball 5 run, 2 ball 5 run. ଦେଖାଯାଉ ସିଧି ବେବିନା କ୍ରିକେଟ ଟିମ୍। ଏଇଟା ନୋ ବଲ୍ ଥିଲା, ଅମ୍ପାୟାରଙ୍କ ନିର୍ଦ୍ଦେଶ ନୋ ବଲ୍। 2 ball 4 run, 2 ball 4 run, 2 ball 4 run. ଏବେ ଟିକେ ଛକା, ଦଳକୁ ଏକ ଝଟକା ଲାଗିଛି।
ରୋମିଓ 11 ଭର୍ସେସ ସିଧି ବେବିନା। ଲାଇନ୍ସମ୍ୟାନ, ଆଜିର ଓପନିଂ ମ୍ୟାଚ୍।
1 ball 4 run.
1 ball, ଦର୍ଶକ, 1 ball 1 ball 1 ball
4 run. 4 run.
4 run.
ଏଥି ସହିତ ସିଧି ବେବିନା ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିନାହିଁ। ବହୁତ ଦୁଃଖର ସହିତ ଆମେ ବିଦାୟ ଦଉଛୁ। ଏ ଅଞ୍ଚଳର ଦକ୍ଷ କ୍ରିକେଟ ଟିମ୍, ଏ ଅଞ୍ଚଳର ଦକ୍ଷ ରୋମିଓ 11 ବର୍ତ୍ତମାନ ଆଜିର ଓପନିଂ ମ୍ୟାଚରେ ବିଦାୟ ନେଉଛି। Music, music, music.